ମୋବାଇଲ ଚୋରି କରିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଶେଷଦେବ ମହାପାତ୍ରଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଛି। ଆଇନକୁ ହାତକୁ ନେଇଥିବା ପାଞ୍ଚ ଅଭିଯୁକ୍ତ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମୁଗୁପାଳର ରଜତ ପଣ୍ଡା, ପୁରୀ ଜିଲ୍ଲା ଗାଡ଼ି ଶାଗଡ଼ା ଥାନା ଅନ୍ତର୍ଗତ ଶ୍ରୀମୁକୁନ୍ଦପୁରର ସୁବାସ ବେହେରା, ଜଗତସିଂହପୁର ଜିଲ୍ଲା ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଲକପଡ଼ା ଅଠରବାଙ୍କିର ଅର୍ଜୁନ ଗିରି, ହେମନ୍ତ ଦାସ ଓ ନରେନ ଗିରିଙ୍କୁ ପାରାଦୀପ ଆଦର୍ଶ ଥାନା ପୋଲିସ ଗିରଫ କରିଛି।
ଜଣାପଡ଼ୁଛି କି ଗୋଟେ ଲୋକଙ୍କୁ କିଛି ଲୋକ ମାନେ ତାକୁ ଧରିଛନ୍ତି, ବନ୍ଧକ ଭଳି ବନେଇବା ଭଳିଆ ତାକୁ ରସିରେ ବି ବନ୍ଧା ହେଇଛି ଏବଂ ଯାହା ଭିଡ଼ିଓରୁ ଜଣାପଡ଼ିଲା, ତାଙ୍କୁ ମାଡ଼ ବି ମରା ହେଇଥିଲା ଏବଂ କିଛି ଲୋକ ସେଭିଂ କିଟ୍ ଧରିକି ତାର ଅଧା ବାଲଟା, ଚୁଟିଟା ଆମ ତାଙ୍କର ଅଧା ସେଭ୍ କରିଦେଇଥିଲେ ଏବଂ ତାଙ୍କ ଦାଢ଼ି ବି ସେଭ୍ କରିଥିଲେ। ତ ଏଇଟା ଗୋଟେ ବହୁତ ମାନବତା ଦୃଷ୍ଟିରୁ ବହୁତ ଗୋଟେ ସେନ୍ସିଟିଭ୍ ଇସ୍ୟୁଟା ଆମ ପାଖରେ ନଜରକୁ ଆସିଥିଲା। ଆଉ ଏଇଥିରେ ବହୁତ ଗୁଡ଼ାକ ମିସ୍ଇନଫର୍ମେସନ୍ ଗୁଡ଼ାକ ବି ଇଣ୍ଟରନେଟ୍ ଥ୍ରୁରୁ ସ୍ପ୍ରେଡ୍ କରାଗଲା। ବାସ୍ତବିକ ଘଟଣା ଯେଉଁଟା, ଏଇଟା ଆମର ତଦନ୍ତରୁ ଜଣାପଡ଼ିଛି, ଏଇଟା ପାରାଦୀପରେ ହେଇଥିଲା, ଅଠରବାଙ୍କିରେ ହେଇଥିଲା। କିନ୍ତୁ ଇଣ୍ଟରନେଟ୍ରେ ଯେଉଁ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଛି, ସେଇଟା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଛି, ସେ ଆକ୍ଚୁଆଲ୍ ଭିଡ଼ିଓ ଉପରେ ଗୋଟେ ମଫ୍ଡ ଯେଉଁ ଅଡ଼ିଓଟାକୁ ସୁପର ଇମ୍ପୋଜ୍ କରିକି ଗୋଟେ ମିଛ ଭିଡ଼ିଓ ଗୋଟେ କ୍ରିଏଟ୍ କରାଯାଇଛି ଆଉ ସେଇଟାକୁ ଟ୍ୱିଷ୍ଟ କରାଯାଇଛି କି ସେ ଘଟଣାଟା କେଉଁଝର ଡିଷ୍ଟ୍ରିକ୍ଟରେ ଘଟିଛି। କିନ୍ତୁ ଏଇ ଘଟଣାଟା ଯେତେବେଳେ ଆମର ସଂଜ୍ଞାନରେ ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ ଏସ୍ପି ପାରାଦୀପ, ଆମର IIC Paradip model police station immediately ଏ ଘଟଣାକୁ ସଂଜ୍ଞାନରେ ନେଲେ ଏବଂ ସ୍ୱତନ୍ତ୍ର ଟିମ୍ ଗୁଡ଼ାକ ଗଠନ କରିଥିଲେ। ଆମର ସନ୍ଧାନ କଲା ପରେ ଆମକୁ ଜଣାପଡ଼ିଲା, ଏଇ ଆକ୍ଚୁଆଲି ଘଟଣାଟା ପାରାଦୀପର ଅଠରବାଙ୍କିରେ ଗତ 24 ତାରିଖ ଅର୍ଲି ମର୍ଣ୍ଣିଂ ସକାଳେ ହେଇଥିଲା। ଏଥିରେ କିଛି ଲୋକ ଅଭିଯୋଗ କରିଥିଲେ, ଯେଉଁ ଭିକ୍ଟିମ୍ ଅଛି ତାଙ୍କ ନାଁରେ ଅଭିଯୋଗ କରୁଥିଲେ କି ସେ ଡ୍ରାଇଭର୍ସ ମାନେ ଯେଉଁ ଟ୍ରକ୍ ପାର୍କିଂ କରୁଥିଲେ, ତାଙ୍କର ମୋବାଇଲ ଚୋରିର ଅଭିଯୋଗ କରିକି ତାକୁ ରସିରେ ବାନ୍ଧିଥିଲେ ଏବଂ ତାକୁ ମାଡ଼ ମାରିଥିଲେ ଏବଂ ଇଲିଗାଲି ତାଙ୍କର ମୁଣ୍ଡ ସେଭ୍ କରିଥିଲେ ଏବଂ ଦାଢ଼ି ବି ସେଭ୍ କରିଥିଲେ। ତ ଏଇ ଘଟଣାଟା ମିଛରେ ଇଣ୍ଟରନେଟ୍ରେ ଭାଇରାଲ୍ ହେଇଥିଲା, ଏଇଟା କେଉଁଝର ଘଟଣା। କିନ୍ତୁ ଆମେ ଏନକ୍ୱାରି କଲା ପରେ, ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଜଣାପଡ଼ିଲା, ଏଇ ଘଟଣାଟା ପାରାଦୀପର ଅଠରବାଙ୍କିରେ ହେଇଥିଲା। ତ ଯେମିତି ଆମକୁ ଆମ ନଲେଜରେ, ଆମ କଗ୍ନିସନ୍ସରେ ଆସିଲା, ଆମେ ଇମିଡ଼ିଏଟଲି ସେ ଭିକ୍ଟିମ୍କୁ ଆମେ ଆଇଡେଣ୍ଟିଫାଏ କଲୁ। ସେ ଭିକ୍ଟିମ୍ ହେଲେ ଶେଷଦେବ ମହାପାତ୍ର, ବେଗୁନିଆ ଥାନା, ଖୋର୍ଦ୍ଧା ସେ ବିଲଙ୍ଗ କରିଛନ୍ତି ଆଉ ସେ ଏଇଠି ପାରାଦୀପରେ ରହୁଛନ୍ତି। ଏବଂ ଯେଉଁ ଘଟଣାରେ ଯେଉଁ ପାଞ୍ଚ ଛଅ ଲୋକ ଯେଉଁ ମାଡ଼ ମାରିଛନ୍ତି କିମ୍ବା ତାଙ୍କୁ ଯେଉଁ ଇଲିଗାଲି କନଫାଇନ୍ କରିଛନ୍ତି, ତାଙ୍କର ବି ଆମେ ରାତି ରାତି ଆଇଡେଣ୍ଟିଫିକେସନ୍ କରିଦେଲୁ। ତାଙ୍କ ଭିତରୁ ଯେଉଁ ମେନ୍ ଆକ୍ୟୁଜ୍ ଅଛି, ଯେ ଭିକ୍ଟିମ୍ର ଯେଉଁ ଚୋଟିଟା ସେ ମୁଣ୍ଡନ କରିଥିଲା, ତା ନାଁ ହେଲା ରଜତ ପଣ୍ଡା। ତାକୁ ଏବେ ଆମେ ଯାଜପୁରରୁ ଆମେ ଆରେଷ୍ଟ କରିଦେଇଛୁ, ତାକୁ ଡିଟେନ୍ କରିଦେଇଛୁ। ଏବେ ସେ ତାକୁ ପାରାଦୀପ, ଜଗତସିଂହପୁର ଅଣାଯାଉଛି। ସେ ଅନ୍ the we ଅଛି। ଆମ ଟିମ୍ ଅଲରେଡ଼ି ଯାଜପୁରରେ କ୍ୟାମ୍ପ କରିକି ରହିଥିଲା। ତାକୁ ଏବେ ଯାହା ଲେଟେଷ୍ଟ ଇନଫର୍ମେସନ୍ ଅଛି, ତାକୁ ବି ଆମେ କଷ୍ଟଡ଼ିରେ ନେଇ ଆସିବୁ। ଏବଂ ତା ସାଙ୍ଗରେ ଯେଉଁ ଚାରି ଲୋକ ଯେଉଁ ତାର ହେଲ୍ପ କରିଥିଲେ, ତାକୁ ବାନ୍ଧିଥିଲେ, ତାକୁ ମାଡ଼ ମାରିଥିଲେ, ତ ଚାରି ଜଣଙ୍କୁ ବି ଆମେ ଆଇଡେଣ୍ଟିଫାଏ କରିଥିଲୁ। ମେନ୍ ଆକ୍ୟୁଜ୍ ହେଲା ରଜତ ପଣ୍ଡା, ତାଙ୍କ ଘର ହେଲା ଯାଜପୁର, ସେ ଯାଜପୁରରୁ ଆରେଷ୍ଟ ହେଇଯାଇଛନ୍ତି। ଅନ୍ୟ ଆକ୍ୟୁଜ୍ ମାନେ ହେଇଗଲେ ଶୁଭ ଏଲିଆସ୍ ସୁଭାଷ ବେହେରା, ତାଙ୍କ ଘର ହେଉଛି ପୁରୀ। ଅର୍ଜୁନ ଗିରି, ସେ ପାରାଦୀପ ମଡ଼େଲ ଥାନା ଅନ୍ତର୍ଗତ ଅଠରବାଙ୍କିରେ ଜଗତସିଂହପୁରର ବାସିନ୍ଦା ଏବଂ ହେମନ୍ତ ଦାସ, ସେ ବି ଅଠରବାଙ୍କି ବାସିନ୍ଦା। ନରେନ ଗିରି, ସେ ବି ଅଠରବାଙ୍କି ବାସିନ୍ଦା। ତ ଟୋଟାଲ ଆମର କଷ୍ଟଡ଼ିରେ ଏବେ ପାଞ୍ଚ ଜଣ ଅଛନ୍ତି ଏବଂ ଆଉ ଯେଉଁ ଯେଉଁ ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କର ସମ୍ପୃକ୍ତି ଆମେ ଏଭିଡେନ୍ସ ଆସିଲା ପରେ ଶୀଘ୍ର ତାଙ୍କ ଉପରେ ବି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ବାବୁରାଓ ମାନେ, ଜଗତସିଂହପୁରର ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଏବଂ ପାରାଦୀପ ଆଦର୍ଶ ଥାନା ଅଧିକାରିଣୀ ବବିତା ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।